ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମୋ, ଶ୍ରୀକୃଷ୍ଣ ବୟଂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ କେଉଁ ପାପରେ ମଣିଷ କିଭଳି ଭାବରେ ନର୍କରେ ବିଭିନ୍ନ ପ୍ରକାର ଯାତନା ଭୋଗେ, ଆଉ ମଣିଷ ନିଶ୍ଚିନ୍ତ ପାପ କର୍ମରୁ ନିବୃତ୍ତ ରହିବ ଏ ଯାତନାକୁ ଶୁଣି। ତ ଆଜି ଆମ୍ଭେମାନେ ଗୋଟିଏ ସ୍ୱତନ୍ତ୍ର ଆଲୋଚନା କରିବା, ଯେଉଁ ଆଲୋଚନା ମଣିଷ ବିଭିନ୍ନ ପ୍ରକାର ରୋଗରେ, କଷ୍ଟରେ, ଦୁଃଖରେ ପଡ଼େ, ଆଉ ତା'ର ଫଳସ୍ୱରୂପ ଲୋକ କହନ୍ତି ତୁ କ'ଣ ପାପ କରୁଛୁ ଆଉ ଆଜି ଭୋଗୁଛୁ। ତେଣୁ ଆଜି ଗରୁଡ଼ ପୁରାଣରେ ସେଇ ପାପର ଫଳସ୍ୱରୂପ ଆମେ କେଉଁ କେଉଁ ରୋଗରେ ପଡ଼ୁ ଆଉ କେଉଁ ପାପ ପାଇଁ କେଉଁ ରୋଗ ଆମ ଦେହରେ ହୁଏ, ଆମେ ସେ କଥାକୁ ଆଲୋଚନା କରିବା। କେଉଁ ପାପରେ କେଉଁ ରୋଗ, ଆଜି ଆମେମାନେ ସେ କଥା ନେବା। ଗରୁଡ଼ ପୁରାଣରେ କ'ଣ ବର୍ଣ୍ଣନା କରାଯାଇଛି? ଆଜି ମହାପ୍ରଭୁ ଅନନ୍ତ ଶୟନଧାରୀ ଭଗବାନ ବିଷ୍ଣୁ ଆଜି ଶୟନ କରିଛନ୍ତି। ଗରୁଡ଼ ଯେତେବେଳେ ପହଞ୍ଚିଛନ୍ତି ପାଖରେ, ଦଣ୍ଡବତ କରିଛନ୍ତି ମହାପ୍ରଭୁଙ୍କୁ, ଆଉ ସେତେବେଳେ ଭଗବାନ ବିଷ୍ଣୁ କହିଛନ୍ତି, ଗରୁଡ଼ ତୁମେ ଏତେ ଆନନ୍ଦରେ ଆସି ମୋ ପାଖରେ ପହଞ୍ଚିଛ, କ'ଣ ତୁମର କଥା କୁହ। ଗରୁଡ଼ ପଚାରିଛନ୍ତି, ମହାପ୍ରଭୁ କଳି ଯୁଗରେ ମଣିଷ ଦେହ ଲଭିଲେ ଅନେକ ରୋଗ କଷ୍ଟ ଭୋଗେ, ଆଉ ଏହା ତାର ପାପର ଫଳ ନିଶ୍ଚିନ୍ତ, କାହିଁକିନା କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତେଣୁ କେଉଁ ପାପ ପାଇଁ କେଉଁ ରୋଗ ଦେହରେ ସଂଗଠିତ ହୁଏ, କେଉଁ ରୋଗ ହୁଏ, ଆପଣ ସେଇ କଥା ଟିକେ କୁହନ୍ତୁ। ତ ଆଜି ଭଗବାନ ଗରୁଡ଼କୁ କ'ଣ କହିଛନ୍ତି? କହିଲେ, ନାନାଦି ରୋଗ ଯନ୍ତ୍ରଣା ନିନ୍ଦା ଭୋଗ କରେ, ନରଲୋକ ଜନ୍ମ ହୋଇ ମନୁଷ୍ୟ ଶରୀରେ, ଅଙ୍ଗହୀନ ବିକଳାଙ୍ଗ କାହିଁକି ହୁଅଇ, ଦୟାକରି ମହାପ୍ରଭୁ କୁହ ଭାବଗ୍ରାହୀ। ଗରୁଡ଼ ପଚାରିଛନ୍ତି, ମଣିଷ କାହିଁକି ବିକଳାଙ୍ଗ ହୋଇକି ଜନ୍ମ ହୁଏ, କ'ଣ ପାପର ଫଳ, ପ୍ରାରବ୍ଧର ପାପ ମଣିଷକୁ ଏ ଜନ୍ମରେ ବିକଳାଙ୍ଗ କରିଦିଏ, ସେଇ କଥା କୁହନ୍ତୁ। କହିଲେ, କେଉଁ ପାପ କେଉଁ ରୋଗ ହୁଅଇଟି ଧ୍ରୁବ, ଶୁଣିଲେ ତୁମ୍ଭ ମୁଖରୁ ସଂଶୟ ଫିଟିବ। ମୋତେ ଟିକେ ସେଇ କଥା କୁହନ୍ତୁ, ଯାହା ଆମେ ଆଲୋଚନା କଲୁ ଗରୁଡ଼ଙ୍କର ପ୍ରଶ୍ନରେ ଶ୍ରୀ ଭଗବାନ କହୁଛନ୍ତି। କ'ଣ କହିଲେ? କହିଲେ, ଶୁଣ ଶୁଣ ଗରୁଡ଼ ହେ, ପଚାରିଲ ଯାହା, ବୁଝାଇ କହୁଛି ମୁହିଁ ତୁମ୍ଭ କୁଟି ତାହା। କହୁଛି ସେଇ କଥା ଶୁଣ। ପୂର୍ବଜନ୍ମରେ ଯେଉଁମାନେ ପାପ କର୍ମ କରିଥାନ୍ତି ତାର ଫଳସ୍ୱରୂପ ନର୍କ ଭୋଗ କରନ୍ତି, ପୁନଶ୍ଚ ମର୍ତ୍ତ୍ୟ ଲୋକରେ ଆସି ନାନାଦି ପ୍ରକାର ରୋଗରେ ପଡ଼ନ୍ତି। ତ କେଉଁ ରୋଗ? ଯେଉଁ ପାପ ମଣିଷ କରେ ତାର ଫଳସ୍ୱରୂପ ନର୍କ ଭୋଗି ସାରିଲା ପରେ ପୁଣି ଥରେ ମର୍ତ୍ତ୍ୟରେ ମଧ୍ୟ ଭୋଗେ। ଯେଉଁ ଆପଣମାନେ କୁହନ୍ତି ଏଇଠି ସ୍ୱର୍ଗ ଆଉ ଏଇଠି ନର୍କ, ଏଇ ନର୍କ ଯନ୍ତ୍ରଣା କେଉଁ ରୋଗରେ ପଡ଼ିଲେ ମଣିଷ ଭୋଗ କରେ, କେଉଁ ପାପ ପାଇଁ, ଏଇଠି କହିଛନ୍ତି ବଡ଼ ସୁନ୍ଦର ଭାବରେ। କହିଲେ, ବ୍ରାହ୍ମଣ ହତ୍ୟା କରଇ ପୂର୍ବେ ଯେଉଁ ଜନ, ଯକ୍ଷ୍ମା ରୋଗ ତାହାକୁଟି ହେବ ନିଶ୍ଚୟ ଜାଣ। ପୂର୍ବ ଜନ୍ମରେ ଯେଉଁମାନେ ବ୍ରାହ୍ମଣ ହତ୍ୟା କରିଥାନ୍ତି ଭକ୍ତବନ୍ଧୁ, ତେଣୁ ସେମାନେ ଯକ୍ଷ୍ମା ରୋଗରେ ପୀଡ଼ିତ ହୁଅନ୍ତି, ଆଉ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରନ୍ତି। କହିଲେ, ଯେ ଜନ ଅଜ୍ଞାନରେ କରେ ଗୋରୁ ହତ୍ୟା, କୁଷ୍ଠରୋଗ ହୁଏ ତାର ଜାଣେ ଏହି କଥା। ଭକ୍ତବନ୍ଧୁ, ରୋଗରେ ଆପଣମାନଙ୍କୁ ଦୁଃଖ ଦେବାର ଏ କଥା ଆମ୍ଭେମାନେ ଆପଣମାନଙ୍କୁ କହୁନୁ, ଆପଣମାନଙ୍କ କଷ୍ଟରେ ଆହୁରି କଷ୍ଟ ଭରିଦେବା ପାଇଁ ଆମ୍ଭେମାନେ ଚାହୁଁନୁ। କିନ୍ତୁ ଯେହେତୁ ଆମ ପୁରାଣର କଥା, ଗରୁଡ଼ ପୁରାଣର କଥା ଆପଣମାନଙ୍କ ଆଗରେ ରଖୁଛୁ, ଆପଣମାନେ ଏଇ ପାପ କର୍ମରୁ ଏ ଜନ୍ମରେ ତ ନିବୃତ୍ତ ହୁଅନ୍ତୁ ନା, କାହିଁକିନା କିଏ କହିପାରେ ଆର ଜନ୍ମରେ ଆପଣମାନଙ୍କୁ ଏଇ ରୋଗ ଗୁଡ଼ିକ ଆସିବ। ତେଣୁ ଏ ଜନ୍ମରେ ସତର୍କ ହେବାର ଆବଶ୍ୟକତା ଅଛି। ଜଣେ ଜଣେ ପଚାରନ୍ତି କାଲି କ'ଣ ହେବ, କିଏ ଦେଖିଛି? ସମସ୍ତେ ଦେଖିଛନ୍ତି। କାହିଁକିନା ଆଜି ଯାହା କରିବା କାଲି ତାହା ପାଇବା। ତେଣୁ ଆଜି ଏଇ ଜନ୍ମରେ ନିଶ୍ଚିନ୍ତ ଏଇ ପାପ କର୍ମରୁ ଆପଣ ନିବୃତ୍ତ ହୁଅନ୍ତୁ, ନହେଲେ ପରବର୍ତ୍ତୀ ଜନ୍ମରେ ଏଇ ରୋଗ ନିଶ୍ଚିନ୍ତ ଆପଣଙ୍କୁ ହେବ। ସେଥିପାଇଁ ଆପଣଙ୍କ ମନରେ କୌଣସି ଦୁଃଖ ନୁହେଁ, ବରଂ ସତର୍କ କରିଦେବା ପାଇଁ ଗରୁଡ଼ ପୁରାଣକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁ। ଭକ୍ତବନ୍ଧୁ, କ'ଣ କହୁଛନ୍ତି? କହିଲେ କୁଷ୍ଠରୋଗ ତାକୁ ହୁଏ। କାହାକୁ କୁଷ୍ଠରୋଗ ହୁଏ ନା ଯିଏ ଗୋ ହତ୍ୟା କରେ। ତେଣୁ ଗୋ ମାତାକୁ ଆମେ କଂସେଇକୁ ବିକି ଦେଇ ଚାଲିଛୁ, ଆମେ ମଧ୍ୟ ସେଇ ହତ୍ୟାରେ ଭାଗିଦାର। ପରବର୍ତ୍ତୀ ଜନ୍ମରେ ଆପଣଙ୍କୁ ନିଶ୍ଚିନ୍ତ ସେଇ କୁଷ୍ଠରୋଗ ହେବ। ତେଣୁ କହିଲେ, ଆପଣା ପୁତ୍ରକୁ ନାଶ କରଇ ଯେ ମନ୍ଦ, ଗଳିତ କୁଷ୍ଠ ହୁଅଇ ଅତ୍ୟନ୍ତ ଦୁର୍ଗନ୍ଧ। ପୂର୍ବଜନ୍ମରେ ଯିଏ ନିଜ ପୁତ୍ରକୁ ହତ୍ୟା କରିଥାଏ, ପରବର୍ତ୍ତୀ ଜନ୍ମରେ କୁଷ୍ଠ ରୋଗରେ ପୀଡ଼ିତ ହୋଇ ଦୁର୍ଗନ୍ଧରେ ପଚି ସଢ଼ିଯାଏ। ତ ସହିତ ଏହି ତିନି ପାପୀ ମର୍ତ୍ତେ ଚଣ୍ଡାଳର ଘରେ ଜନମିଣ ଏଇ ରୋଗ ବହନ୍ତି ଶରୀରେ। ନିଜର ପୁତ୍ରକୁ ହତ୍ୟା କରିଥାଏ ସିଏ, ଏହି ପାପରେ ମଧ୍ୟ ସେ ଦଣ୍ଡ ସ୍ୱରୂପ କୁଷ୍ଠରୋଗ, ଗଳିତ କୁଷ୍ଠ ବୋଲି ଯାହାକୁ କହନ୍ତି, ସେଇ ରୋଗରେ ପଡ଼େ। କହିଲେ ଗୁରୁ ପତ୍ନୀକୁ ରମଇ ଯେ ଜନ ଜ୍ଞାନେ, ନପୁଷ୍କକ ହୋଇ ସେଇ ମର୍ତ୍ତ୍ୟରେ ଜନ୍ମ। ଯିଏ କଳିଯୁଗରେ ଗୁରୁ ପତ୍ନୀଙ୍କୁ ହରଣ କରିଥିବ, ତେଣୁ ତାର ଦୋଷ କ୍ରମରେ ସେ ନପୁଷ୍କକ ହେବ ଭକ୍ତବନ୍ଧୁ। ତେଣୁ ସାବଧାନ, ଗୁରୁ ପତ୍ନୀଙ୍କୁ କୁଦୃଷ୍ଟି ଦିଅନ୍ତୁ ନାହିଁ, କାହିଁକିନା ଗୁରୁଙ୍କ ପତ୍ନୀ ମାତୃତୁଲ୍ୟ। ପୁନଶ୍ଚ କହୁଛନ୍ତି, କହିଲେ ଗର୍ଭ ବିନାଶ କରଇ ଯେହୁ ମୂଢ଼ମତି, ଶବର ଘରେ ଜନମ ଲଭେ ସେ ତଡ଼ତି। କହିଲେ ବାରମ୍ବାର ଗର୍ଭ ନଷ୍ଟ କରିଥିବା ମନୁଷ୍ୟ ସେ କ'ଣ କରେ ନା ପଶୁ ହତ୍ୟା କାରୀ ହୋଇ ଜନ୍ମ ହୁଏ। ଆଉ ତା ସହିତ କହିଲେ ହସ୍ତି ଚର୍ମ ଯାଦୁ ତାର ସର୍ବାଙ୍ଗେ ହୁଅଇ, ଯେତେ ଔଷଧ ଖାଇଲେ ଭଲ ନ ହୁଅଇ। କହିଲେ ଯେଉଁମାନେ କ'ଣ କରନ୍ତି ନା ଗର୍ଭ ନଷ୍ଟ କରନ୍ତି, ଯେତେ ଔଷଧ ଖାଇଲେ ମଧ୍ୟ ଭଲ ହୁଅନ୍ତି ନାହିଁ। ପଶୁ ପରି ସେମାନେ କ'ଣ କରନ୍ତି ନା ପଶୁବଂଶୀ ଖାଏ ଯେଉଁଭଳି ଭାବରେ ତା ଦେହ ଯାକ ସେ ମାଂସର ପ୍ରକ୍ରିୟାରୁ କ'ଣ ହୁଏ ନା ଚର୍ମରେ ନାନାଦି ପ୍ରକାର ରୋଗ ଯନ୍ତ୍ରଣା ହୁଏ। ଦେଖନ୍ତୁ, ଆପଣ ଗୋଟେ ଦେଖିଥିବେ କୁକୁର ଗୁଡ଼ାକ ଅତ୍ୟଧିକ ଚର୍ମ ରୋଗରେ ପୀଡ଼ିତ ହୋଇ ତା ଲୋମ ଗୁଡ଼ିକ ସବୁ ଉପୁଡ଼ି ଯାଇଥିବ। ସେଇଭଳି ଏ ମନୁଷ୍ୟକୁ ରୋଗ ହେବ ଯେଉଁମାନେ ଗର୍ଭ ନଷ୍ଟ କରିଛନ୍ତି, ସାବଧାନ। ତେଣୁ କହିଲେ ଆଉ ପୁଣି ପଶୁ ପରି ମାଂସ ଖାଏ ଯେ ଜନ୍ମ ପୂର୍ବରେ, ରକ୍ତ କୁଷ୍ଠ ରୋଗ ତାର ହୁଅଇ ଶରୀରେ, କୁଷ୍ଠ ରୋଗ ତାର ହୁଏ। କହିଲେ ଅଭକ୍ଷ ଭକ୍ଷ କରିଣ ଯେ ବଣ ପାମର, ପାଦ ଜଙ୍ଘ ବିକଳାଙ୍ଗ ହୁଅଇ ତାହାର। କହିଲେ ଅଭକ୍ଷ ଭକ୍ଷଣ କରିଥାଏ, ଜୀବ ହତ୍ୟା କରି ଯେଉଁମାନେ ଖାଉଛନ୍ତି, ସାବଧାନ। ଆଜି ସେମାନେ କ'ଣ ହୁଏ ନା ବିକଳାଙ୍ଗ ହୋଇକି ଜନ୍ମ। ଆମେ ଯେମିତି ଜୀବ ହତ୍ୟା କରି ଖାଉ, ତେଣୁ ଯେ ଜୀବ ମାରେ ସୁଖ ଭଳେ ସେ ତାକୁ ହିଂସେ ଅନ୍ତକାଳେ। କଥା ଆମେ କହୁନୁ ଭକ୍ତବନ୍ଧୁ, ଗରୁଡ଼ ପୁରାଣରେ ପଦ ଆପଣମାନଙ୍କ ଆଗରେ କେବଳ ରଖିବାର ପ୍ରୟାସ। ଆମ ପୁରାଣ ଶାସ୍ତ୍ର କେତେ ଉର୍ଦ୍ଧ୍ୱରେ ଦେଖନ୍ତୁ, ଯାହା ପ୍ରମାଣ ମିଳେ ମଣିଷ ରୋଗ ପାଏ ପୂର୍ବଜନ୍ମର ପାପରୁ। ତେଣୁ ଏଇଭଳି ଭାବରେ ଆପଣମାନେ ସେଇ ପାପରେ ଘାଣ୍ଟି ହୁଅନ୍ତି। କହିଲେ ସୁସ୍ୱାଦ ଦ୍ରବ୍ୟ କୁଟୁମ୍ବେ ନଦେଲେ ଯେ ଭୁଞ୍ଜେ, ଗଳଗଣ୍ଡ ରୋଗ ସଦା ସରବଦା ଗଞ୍ଜେ। କହିଲେ ନିଜେ ସୁସ୍ୱାଦୁ ଖାଦ୍ୟକୁ ଯିଏ ଲୁଚେଇକି ନିଜେ ଖାଏ, ପରିବାରରେ କାହାକୁ ଦିଏ ନାହିଁ, ତାକୁ ଗଳଗଣ୍ଡକ ରୋଗ ହୁଏ, ଯାହାକୁ ଏବେକାର ଇଂଲିଶରେ ଥାଇରଏଡ଼ ବୋଲି କହୁଛନ୍ତି। ଭକ୍ତବନ୍ଧୁ, ଥାଇରଏଡ଼ ତାକୁ ହେବ ଯେଉଁମାନେ ପରିବାରରେ କାହାକୁ ନ ଦେଇ ଲୁଚେଇକି ପୂର୍ବ ଜନ୍ମରେ ଭକ୍ଷଣ କରିଥିବ, ବା ଏ ଜନ୍ମରେ ଯଦି ଆପଣ କାହାକୁ ନ ଦେଇକି ଭକ୍ଷଣ କରୁଛନ୍ତି, ଆପଣ ପରବର୍ତ୍ତୀ ଜନ୍ମ ଲାଭ କଲେ ଗଳଗଣ୍ଡକ ରୋଗ ବା ଥାଇରଏଡ଼ରେ ଆପଣ ଆକ୍ରାନ୍ତ ହେବେ। କହିଲେ ଅଶୁଦ୍ଧ କାଳରେ ଯେଉଁ ପିଣ୍ଡଦାନ ଦିଏ, ଚିତ୍ରକୁଷ୍ଠ ତାର ଅଙ୍ଗେ ନିଶ୍ଚୟ ଜାତ ହୁଏ। ଆପଣ ଦେଖିଥିବେ ଦେହ ଯାକରେ ଧଳା ଧଳା ସବୁ ଛଉ ମାଡ଼ି ଯାଉଛି, ମଣିଷ ଅସୁନ୍ଦର ହେଇଯାଉଛି। ତେଣୁ ସେ ଅଶୁଦ୍ଧ କାଳରେ ଯେଉଁମାନେ ପିଣ୍ଡଦାନ କରିଛନ୍ତି, ସେଇମାନଙ୍କ ଦେହରେ ଇଏ ଛଉ ଗୁଡ଼ିକ ହିଁ ଶରୀରକୁ ଅସୁନ୍ଦର କରିଦିଏ। କହିଲେ ଗୁରୁଙ୍କ ଆଜ୍ଞା ଅବଜ୍ଞା କରେ ଜନ ଗର୍ବରେ, ଅପସ୍କାର ରୋଗୀ ହୁଏ ଜାଣ ଭୁଲ କରେ। ତେଣୁକରି ତାକୁ ଏକ ପ୍ରକାର ବାତ ରୋଗ ଧାରଣ କରି ଯିଏ ଗୁରୁ ନିନ୍ଦା କରିଥାଏ। ଆଉ ପୁନଶ୍ଚ ମଧ୍ୟ ଲେଖା ହୋଇଛି, କହିଲେ ବେଦ ନିନ୍ଦା କଲେ ପାଣ୍ଡୁ ରୋଗ ହୁଏ ଜାତ, ମିଥ୍ୟା ସାକ୍ଷୀ ଦେଲେ ମୂକ ହୁଅଇ ନିଶ୍ଚିତ। ଯେଉଁମାନେ ମିଥ୍ୟା ସାକ୍ଷୀ ଦେଉଛନ୍ତି, ସେମାନେ ମୂକ ହୋଇକି ଜନ୍ମ ନିଅନ୍ତି। କହିଲେ ବିବାହ ପ୍ରସଙ୍ଗେ ଯେହୁ ଭାଙ୍ଗଇ ନିରତେ, ଓଷ୍ଠହୀନ ହୋଇ ଜନମଇ ସେ ସାକ୍ଷାତେ। କହିଲେ ବିବାହ ବେଦୀରେ ଆପଣମାନେ ବସିଛନ୍ତି, କୌଣସି କାରଣ ହେତୁ ଜଣେ ଭାଙ୍ଗୁଣିଆ ଥାଇ ଆପଣଙ୍କର ସ୍ୱାମୀ ସ୍ତ୍ରୀର ବିଚ୍ଛେଦ କରିଦେଲା। ଆଉ ପୁନଶ୍ଚ ମଧ୍ୟ ବିବାହ ଯେଉଁଠି ଲାଗୁଛି, ଜଣେ ଜଣେ କହନ୍ତି ଯେଉଁଠି ଲାଗୁଛି ଶତ୍ରୁ ଭାଙ୍ଗି ଦେଉଛନ୍ତି। ସେ ଶତ୍ରୁର କ'ଣ ହୁଏ? କହିଲେ ଓଷ୍ଠହୀନ ହୋଇ ଜନମଇ ସେ ସାକ୍ଷାତେ, ଅର୍ଥାତ୍ ସେ ଓଷ୍ଠହୀନ ହୋଇ ଓଠହୀନ ହୋଇ ଜନ୍ମ ହେବ। ଆଉ ତା ସହିତ କ'ଣ ହେବ? କହିଲେ ପୁସ୍ତକ ଚୋର ଯେ ଅନ୍ଧ ହୁଅଇ ମର୍ତ୍ତ୍ୟରେ, ଛୋଟା ହୁଏ ଗୁରୁଙ୍କୁ ଗୋଇଠା ଯେହୁ ମାରେ। ଯିଏ ଗୁରୁଙ୍କୁ ଗୋଇଠା ମାରିଥବ, ସେ ପରବର୍ତ୍ତୀ ଜନ୍ମରେ ଛୋଟା ହୋଇ ଜନ୍ମ ହେବ। କହିଲେ ଦ୍ୱିଜକୁ ଗରବେ ଯେହୁ ଗୋଇଠା ମାରଇ, ପଙ୍ଗୁ ହୋଇ ସଂସାରରେ ସେ ଜନ ହୁଅଇ। ଗୁରୁ ବୈଷ୍ଣବମାନଙ୍କୁ ଗୋଇଠା ମାରିଲେ, ବ୍ରାହ୍ମଣମାନଙ୍କୁ ଗୋଇଠା ମାରିଲେ କ'ଣ ହୁଏ ନା ସେ ଜନ କ'ଣ ହୁଏ? ପଙ୍ଗୁ ହୋଇ ସଂସାରରେ। ଭକ୍ତବନ୍ଧୁ, କେବଳ ବ୍ରାହ୍ମଣ ବୈଷ୍ଣବ ନୁହେଁ, ସମସ୍ତଙ୍କ ଭିତରେ ସେ ନାରାୟଣ ରହିଛନ୍ତି, ନହେଲେ ଶରୀର ଚଳଚଞ୍ଚଳ କେମିତି ହୁଅନ୍ତା? କାହାକୁ ବି ପାଦରେ ଆଘାତ କରନ୍ତୁନି, ଗୋଇଠା ଆପଣ କାହାକୁ ବି ମାରନ୍ତୁ ନାହିଁ, କାହିଁକି ନା ଗୋଡ଼ ବାଜିଗଲେ ବିଷ୍ଣୁ, ସେଇଥିପାଇଁ ଆମର କୁହାଯାଏ କାହା ଦେହରେ ଯଦି ଗୋଡ଼ ବାଜିଯାଏ ଆମେ ତାର ପାପର ସ୍ୱରୂପ ପାପ ହୁଏ ବୋଲି ପ୍ରାୟଶ୍ଚିତ ସ୍ୱରୂପ ଭଗବାନଙ୍କର ନାମ ନେଉ। ତେଣୁକରି ଗୋଇଠା ମାରିବାର ଯେଉଁ ପାପର ଫଳ ନିଶ୍ଚିନ୍ତ ପରବର୍ତ୍ତୀ ଜନ୍ମରେ ପଙ୍ଗୁ ହେବାକୁ ପଡ଼େ ବା ଛୋଟା ହେବାକୁ ପଡ଼େ। ତେଣୁ ଜୀବନରେ ସତର୍କ ରୁହନ୍ତୁ ଆପଣମାନେ। ତେଣୁ ପୁନଶ୍ଚ ଲେଖା ହେଇଛି, କହିଲେ ଭୋଜନରେ ବିଷ ଦାନ କରେ ଯେ ପାତକି, ଜଡ଼ ହୋଇ ଜନ୍ମ ଲାଭ କରେ ସେ ନାରକୀ। ଜଡ଼ ହୋଇଯାଏ, ଅର୍ଥାତ୍ ଆପଣ ଦେଖିବେ ଗୋଟିଏ ଗୋଟିଏ ଝିଅ ଥିବେ ଧରି କିଛି କଥାବାର୍ତ୍ତା କାହା ସାଙ୍ଗରେ କରୁନଥିବେ, ଜଡ଼ ପ୍ରାୟ। ଅର୍ଥାତ୍ ଯିଏ ଭୋଜନରେ ପରବର୍ତ୍ତୀ ପୂର୍ବ ଜନ୍ମରେ କାହାକୁ ବିଷ ପ୍ରଦାନ କରିଥାଏ, ସେ ଜନ୍ମରେ କ'ଣ ହୁଏ ନା ଜଡ଼ ହୋଇ ଜନ୍ମ ହୁଏ। କହିଲେ ବିଷ୍ଣୁଙ୍କୁ ପଦାର୍ଥମାନ, ବିଷ୍ଣୁଙ୍କ ପଦାର୍ଥମାନ କରଇ ଯେ ଚୋରି, ଗନ୍ଧଦ୍ରବ୍ୟ ଚୋରି କଲେ ଚୁଚୁନ୍ଦ୍ରା ଯେ ପୁଣି। କହିଲେ ଦେଖୁଛନ୍ତି ଆପଣ ଯେଉଁ ଚୁଚୁନ୍ଦ୍ରା ଗୁଡ଼ାକ ଦେଖୁଛନ୍ତି, ତେଣୁ ସେ ଚୁଚୁନ୍ଦ୍ରା ଗୁଡ଼ାକ କିଏ ନା ସେମାନେ ବିଷ୍ଣୁଙ୍କ ଦ୍ରବ୍ୟ ଚୋରି କରିଥିବା ହେତୁ ତାଙ୍କ ଶରୀର ମଧ୍ୟ ଗନ୍ଧ ହେଉଛି। ଯେଉଁମାନେ ପ୍ରଭୁଙ୍କ ବାସନା ଦ୍ରବ୍ୟ ଚୋରି କରନ୍ତି, ଠାକୁରଙ୍କ ଜିନିଷ ଚୋରି କରନ୍ତି, ଆପଣ ଏବେ ଏବେ ଦେଖିଥିବେ ଘର କରିକି ଆପଣମାନେ ବିଶ୍ୱାସ ଆଉ କାହା ଉପରେ ତୁଟିଗଲାଣି, ସମସ୍ତେ ସମସ୍ତଙ୍କ ଉପରୁ। ପୂର୍ବ କାଳରେ ଆପଣଙ୍କର ଘରେ କବାଟ ଲଗାଉନଥିଲେ ଲୋକ, କି କ'ଣ ଚୋର ପଶିଯାଉଛି ଆଉ, କିନ୍ତୁ ତାପରେ କବାଟ ଲାଗିଲା, ପରସ୍ପର ଉପରେ ବିଶ୍ୱାସ ତୁଟିଗଲା। ତାପରେ ଆପଣମାନଙ୍କର ଦେଖନ୍ତୁ କବାଟ ସରିଗଲା, ଏବେ ବଡ଼ ବଡ଼ ଗ୍ରିଲ୍ ଲାଗିଲା, କାହିଁକିନା କବାଟ ଭାଙ୍ଗି ବି ଲୋକ ନେଇ ପଳେଇବେ, ତେଣୁ ଗ୍ରିଲ୍ ଉପରେ ବି ବିଶ୍ୱାସ ତୁଟିଗଲା। ତାପରେ ଆପଣ କ'ଣ ଲଗେଇଲେ ନା ଗୋଟିଏ CCTV ଲଗେଇଲେ, CCTV ଉପରେ ବି ବିଶ୍ୱାସ ତୁଟିଗଲା, ଗୋଟେ ସିକ୍ୟୁରିଟି ରଖିଲେ। ତେଣୁ ଆସ୍ତେ ଆସ୍ତେ ମଣିଷ ମଣିଷ ଉପରେ ବିଶ୍ୱାସ ତୁଟିଗଲା। ପୁଣି ଘରେ ଗୋଟିଏ କୁକୁର ରଖିଲେଣି। ଆଉ ଏମିତି କଳିଯୁଗ ଭିତରେ ବିଶ୍ୱାସ, ଗୋଟିଏ ବଡ଼ ଯା ଯଦି କୁଆଡ଼େ ବାହାରକୁ ଯାଉଥିଲା, ସାନ ଯାହାକୁ ଚାବି ଦେଇ ଯାଉଥିଲା, ତ ଦେଢ଼ଶୁର ଆସିଲେ ଚାବିଟା ଏଇଠି ଥୁଆ ହେଇଛି କହିବୁ। ଏବେ ବଡ଼ ଯା ଯଦି ଯୁଆଡ଼େ ପଳେଇ ଯାଉଛି, ସାନ ଯାକୁ ଚାବି ଦେଇ ଦେଇଯିବ, ଘର କଳକାନ ବୁଲେଇ ଦେଇଥିବ। ତେଣୁ ଏଭଳି ସମୟ ଆସିଲାଣି, ଆପଣମାନେ ବିଚାର କରିବେ, କଳିଯୁଗରେ ମଣିଷ ଅସହ୍ୟ ହୋଇଗଲାଣି, କାହିଁକି ନା ଆଉ କାହା ଉପରେ କାହାର ବିଶ୍ୱାସ ନାହିଁ। ମହାପୁରୁଷ ମଧ୍ୟ ଲେଖିଥିଲେ 600 ବର୍ଷ ତଳେ ମାଳିକା, କହିଲେ ଏମିତି ହୋଇବ ସମୟରେ ବାବୁ ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। କହି ଏମିତି ସମୟ ଆସିବ, ଉପରେ ମିଠା ମିଠା କଥା କହି ଭିତରେ ଚେର କାଟିବେ। ଆଉ କଳିଯୁଗରେ ଆପଣମାନେ ଯାହାକୁ ପହଁରା ଶିଖେଇଥିବେ ସେଇ ଆପଣଙ୍କ ବୁଡ଼େଇବାର କାରଣ ହେବ, ଆପଣଙ୍କୁ ବୁଡ଼େଇବ, ଏହା ମଧ୍ୟ ଘଟିବ। ତେଣୁ ସେଇ ମଣିଷ ଯିଏ ପ୍ରଭୁଙ୍କର ଗନ୍ଧଦ୍ରବ୍ୟ ବାସ୍ନା ଦ୍ରବ୍ୟକୁ ଚୋରି କରିଥାଏ, ପରବର୍ତ୍ତୀ ଜନ୍ମରେ ସେ ଚୁଚୁନ୍ଦ୍ରା ହୁଏ ଭକ୍ତବନ୍ଧୁ। ତେଣୁ ଅନେକ ରୋଗ ମଧ୍ୟ ତା ଦେହରେ ଭରିଯାଏ। ପୁନଶ୍ଚ ମଧ୍ୟ କହିଲେ ଦେବସ୍ୱ ରାଜସ୍ୱ ଲୁଣ୍ଠନ କରେ ଯେଉଁ ପ୍ରାଣୀ, ବାତ ରୋଗେ ମରେ ସେହୁ ଏହି କଥା ଜାଣି। ଦେବସ୍ୱ ରାଜସ୍ୱ ଯେଉଁମାନେ ଲୁଣ୍ଠନ କରିଛନ୍ତି ତାଙ୍କୁ ମଧ୍ୟ ବାତ ରୋଗ ହୁଏ ଭକ୍ତବନ୍ଧୁ। ପରବର୍ତ୍ତୀ ପୂର୍ବ ଜନ୍ମରେ ପ୍ରାରବ୍ଧ କର୍ମ ତ ମଣିଷକୁ ଭୋଗିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ଯେଉଁମାନେ ପୂର୍ବ ଜନ୍ମରେ ଏଇ ପାପ କରିଥାନ୍ତି, ତାର ଫଳସ୍ୱରୂପ ସେ ନିଶ୍ଚିନ୍ତ ଏହି ଜନ୍ମରେ ମଧ୍ୟ ଭୋଗିଥାନ୍ତି। ତେଣୁ କଳିଯୁଗରେ ମଧ୍ୟ କହିଲେ ଆପଣମାନେ ସତର୍କ ରୁହନ୍ତୁ, କାହିଁକିନା ଏ କଳିଯୁଗର କରାଳ ଗତି, ମଣିଷ ସାବଧାନ ନ ରହିଲେ, ବେଳ ଆଗରୁ ପାପ କର୍ମରେ ଲିପ୍ତ ରହିଲେ ତା ଫଳ ମଧ୍ୟ ମଣିଷ ଭୋଗିବ। ଆଉ ଏ ମଣିଷ ଅଜବ ମଣିଷ, ଆଉ ପାପ କର୍ମକୁ କରିବାର ବ୍ୟସ୍ତତା, ଆଉ ଦୁଃଖ ଭୋଗିବାକୁ ଇଚ୍ଛା ନାହିଁ। ପୁଣ୍ୟ କରିବାର କାହାର ଇଚ୍ଛା ନାହିଁ, କିନ୍ତୁ ସୁଖ ଭୋଗିବାକୁ ସମସ୍ତଙ୍କ ଇଚ୍ଛା। ଗଛ କେହି ଲଗେଇବେନି, ଛାଇ ସମସ୍ତଙ୍କ ଦରକାର। କାହାର ଝିଅଟିଏ ଜନ୍ମ ହେଲେ ସମସ୍ତେ ବୋଝ ଭାବନ୍ତି, ସୁନ୍ଦର ବୋହୂଟିଏ ସମସ୍ତଙ୍କୁ ଦରକାର। ସମସ୍ତେ କ୍ଷୀର ଖାଇବାକୁ ଇଚ୍ଛା, ଗାଈ କେହି ରଖିବାକୁ ଇଚ୍ଛା ନାହିଁ। ତେଣୁ କଳିଯୁଗରେ ଆମ୍ଭେମାନେ ଏଭଳି ପରିସ୍ଥିତି ଭିତରେ ପହଞ୍ଚି ଯାଇଛେ, ଯେଉଁ ପରିସ୍ଥିତିରେ ଆମ୍ଭେମାନେ ପାପ କର୍ମରେ ଲିପ୍ତ, ଆଉ ପାପୀ ବୋଲି ଜାଣି ମଧ୍ୟ ଆମେ ତାକୁ ଶ୍ରଦ୍ଧା କରିବାରେ ବ୍ୟସ୍ତ। ତେଣୁକରି ପାପୀ ସହିତ ମଧ୍ୟ ମିଶାଇଲେ ମଣିଷ ପାପ କର୍ମରେ ଲିପ୍ତ ହୋଇଯାଏ। ଆଜିର ସମୟ ଏମିତି ହେଇଯାଇଛି, 100 ଟଙ୍କାର ଚୋରକୁ ଯିଏ 100 ଟଙ୍କା ଚୋରି କଲା ତାକୁ ଗଛରେ ବାନ୍ଧିକି ବାଡ଼ଉଛେ, ଆଉ ହଜାର ହଜାର କୋଟି କୋଟି ଟଙ୍କାର ଚୋରମାନଙ୍କୁ ଆମେ ସାର୍ ବୋଲି କହି ନମସ୍କାର ପକାଉଛେ। ଏମିତି ସମୟରେ ଆମେମାନେ ପହଞ୍ଚିଛେ। ତ ଭକ୍ତବନ୍ଧୁ, ନିଶ୍ଚିନ୍ତ ପରଦ୍ରବ୍ୟ ଯେଉଁମାନେ ବି ଚୋରି କରନ୍ତି, ସେ ମଧ୍ୟ ତାଙ୍କୁ କାଶ ଥଣ୍ଡା ରୋଗରେ ସେମାନେ ପୀଡ଼ିତ ହୁଅନ୍ତି। ପୂର୍ବ ଜନ୍ମରେ ଯେଉଁମାନେ ପରଦ୍ରବ୍ୟ ଚୋରି କରିଥିବେ ତାଙ୍କୁ କାଶ ଜମା ଛାଡ଼ିବ ନାହିଁ, ଯେଉଁମାନେ ପରଦ୍ରବ୍ୟ ଚୋରି କରିଥାନ୍ତି। ପୁନଶ୍ଚ ଗରୁଡ଼ ପୁରାଣ କହୁଛନ୍ତି, ଆଉ ଯେଉଁମାନେ ଅନ୍ୟର ପର ସଂସାରକୁ ଭାଙ୍ଗିଥିବେ, ପର ଘର ଭାଙ୍ଗିଥିବେ ଆଉ ପର ଜାଗା ବାଡ଼ି ଲୁଟ୍ କରିଥିବେ, ଲୁଣ୍ଠନ କରିଥିବେ, ଆଉ ଏ ଜନ୍ମରେ କ'ଣ ହେବ ନା, ଏ ଜନ୍ମରେ ସେମାନଙ୍କୁ କ'ଣ ହେବ ନା, ପେଟ ଜନିତ ରୋଗ ହେବ। ପର ଧନ୍ୟକୁ ଯିଏ ହରଣ କରି ନିଜ ପେଟରେ ପୂରେଇଛି, ଏ ଜନ୍ମରେ ତାକୁ ପେଟ ଜନିତ ସମସ୍ୟା ଲାଗିଯିବ। ଆଉ ଯିଏ ଅନ୍ୟକୁ ନିରୀହ ପଶୁପକ୍ଷୀକୁ ହତ୍ୟା କରି ତାଙ୍କୁ ଗୋଡ଼ ହାତ ଭାଙ୍ଗିଛି, ସିଏ ଜନ୍ମରେ ଆଣ୍ଠୁ ଗଣ୍ଠି ଆଜି ଅଣ୍ଟା ଆଦି ରୋଗରେ ପୀଡ଼ିତ ହେବ। ତେଣୁ ସେଥିପାଇଁ ସାବଧାନ। ତେଣୁ କଳିଯୁଗର କରାଳ ଗତିରେ ଆପଣ ଯଦି ପାପକୁ ଟିକେ ଭୟ କରିବାର ଆବଶ୍ୟକତା ଅଛି, ନହେଲେ ପରବର୍ତ୍ତୀ ଜନ୍ମରେ ରୋଗ ଦୁଃଖ ସୁଖରେ। ଇଏ ଥିଲା ଗରୁଡ଼ ପୁରାଣର କଥା। ଭକ୍ତବନ୍ଧୁ ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।